ବୋଉ, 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 ତୁ ଦେଲୁ ଖାଇବାକୁ, ମୁଁ ଭୋକ କଲାଣି।
ଆରେ ବାପା, ତୁ କୁଆଡେ ଯାଇଥିଲୁ? ସକାଳୁ ଯାଇଛୁ, କିଛି ଖାଇକି ବି ଯାଇନୁ।
ତୁ ଯାଇ ଖାଇବାକୁ ବାଢ଼, ମୁଁ ହାତ ଧୋଇକି ଆସେ। ଜଲ୍ଦି ବାଢ଼।
ହଉ, ବସେ, ମୁଁ ଆସୁଛି।
ଆସ। ମୁଁ ଏବେ ହାତ ଧୋଇକି ଆସିଲି ବୋଉ।
ତୁ ସେଇଠି ବସିଥା, ମୁଁ ପାଣି ନେଇକି ଯାଉଛି।
ହଉ, ଆସେ। କଣ ହଉଛି ମୋ ପେଟଟା କେଜାଣି?
ନେ ବାପା, ଧୋଇକି ଯା, ମୁଁ ଭାତ ଆଣିକି କଣ ହେଲା ତୋର?
ବୋଉ, ପେଟ ଜୋରେ କାଟୁଛି ବୋଉ।
ଏ ବାପା, ତୋର କଣ ହଉଛି? ଆରେ, ତୋର କଣ ହଉଛି?
ବୋଉ, ମୋ ପେଟଟା କାହିଁ କାଟୁଛି ସବୁ?
କଣ ହେଲା ତୋର? କଣ ହେଲା?
କଣ ହେଇଛି ତୋର?
କଣ ହେଇଛି କେଜାଣି? ତୁ ଟିକେ ଜଲଜିରା ପାଣି ଆଣିଲୁ, ତୁ ଜଲଜିରା ପାଣି ପିଇଦିଏ।
ସେଇ ପାଣି ଦିଅ ମ, ସେଇ ପାଣି ଦିଅ, ସେ ପିଇ ଦଉଛି।
ପିଇଦେ ଟିକେ ବାବା।
କଣ ତୁ ସବୁବେଳେ ଏମିତି ହଉଛି? ଟିକେ ଡକ୍ଟର ଫକ୍ଟର ଦେଖଉନୁ, କାହିଁ ସେମିତି ହଉଛୁ ସବୁବେଳେ?
ନାଇଁ, ମୁଁ କିଛି ହେଇନି, ଏଇ ଟିକେ ଗ୍ୟାସ୍ ହେଇଛି ପେଟ, ସେଥିପାଇଁ। ତୁ
କଣ ହେଇଛି ରେ ବାପା? ତୁ ଗୋଟେ କାମ କର, ତୁ କାଲି ଯାଇକି ଡାକ୍ତରଙ୍କୁ ଦେଖା। ତୋର ଏମିତି କାଇଁ ହଉଛି? ତୁ କାଲି ଯାଇକି ଡାକ୍ତରଙ୍କୁ ଦେଖା।
ହଉ ହଉ ହଉ, ମୁଁ ଯାଉଛି, କାଲି ଡକ୍ଟର ଦେଖେଇବି।
ଡକ୍ଟର ଉପରେ ଭାରି ବେକାର କରିଦେବେ। ମୁଁ କରିଦେଇଥାନ୍ତି, ମତେ ଏଇ ଲୋକଟା ପ୍ରତି ଡାଉଟ୍।
ନମସ୍କାର। ଆପଣଙ୍କୁ କଣ ହେଇଛି? କେତେ ଦିନ ହେଲାଣି ପ୍ରୋବ୍ଲେମ ହେଉଛି ଆପଣଙ୍କର?
ପାଖାପାଖି 3-4 ମାସ ହବ।
ଆପଣଙ୍କର କିଛି ବଦ ଅଭ୍ୟାସ ଅଛି କିମ୍ବା ଗ୍ୟାସ୍ ଫ୍ୟାସ୍ କିଛି ହୁଏ କି?
ଆଜ୍ଞା ସାର୍।
କେତେ ଦିନ ହେଲାଣି ଗ୍ୟାସ୍ ପ୍ରୋବ୍ଲେମ କିମ୍ବା ପେଟ କାଟିବାର ରୋଗ, ମାନେ ଆପଣ ଖାଇସାରିଲା ପରେ ନା ଖାଇସାରିଲା ପୂର୍ବରୁ ଏମିତି ଆପଣ ବୁଲାବୁଲି ବେଶୀ କରନ୍ତି କି?
ହଁ, ଏମିତି ଡେଲିଭରି କାମ କରୁଛି।
କେତେବେଳେ କେବେ ଆପଣ ଡକ୍ଟରଙ୍କୁ ଚେକଅପ୍ କରେଇଥିଲେ ନା ଏଇଟା ପ୍ରଥମ ଥର ପାଇଁ ଆସିଛନ୍ତି?
ନାଇଁ ଆଜ୍ଞା, କେତେବେଳେ କେମିତି ଗ୍ୟାସ୍ ହେଇଯାଏ, ସେଥିପାଇଁ ଟିକେ ଏଇ ବଜାରରୁ ଟିକେ ମେଡ଼ିସିନ ଟିକେ ଖାଇଦିଏ, ବାକି ଠିକ୍ ହେଇଯାଏ ତାପରେ।
ଠିକ ଅଛି।